ଜମ୍ମୁ-ତୱି ଏକ୍ସପ୍ରେସ ଲାଇନଚ୍ୟୁତ। ବୁଧବାର ସମ୍ବଲପୁର ଷ୍ଟେସନ ୱାସିଂ ଲାଇନରେ ଜମ୍ମୁ-ତୱି ଏକ୍ସପ୍ରେସ ପ୍ୟାଣ୍ଟ୍ରିକାର ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। ଟ୍ରେନ୍ଟି ଗତକାଲି ବିଳମ୍ବିତ ରାତ୍ରିରେ ସମ୍ବଲପୁର ଷ୍ଟେସନ ପହଞ୍ଚି ଯାତ୍ରୀଙ୍କୁ ଓହ୍ଲାଇବା ପରେ ସଫା ହେବାକୁ କ୍ଷେତ୍ରରାଜପୁର ୱାସିଂ ଲାଇନକୁ ଯାଉଥିଲା। ସେହି ସମୟରେ ଟ୍ରେନ୍ର ପ୍ୟାଣ୍ଟ୍ରିକାର ବଗିଟି ଲାଇନଚ୍ୟୁତ ହୋଇଥିଲା। ରେଳବାଇ ପକ୍ଷରୁ ତୁରନ୍ତ ଉଦ୍ଧାର କାର୍ଯ୍ୟ କରାଯାଇ ଟ୍ରେନ୍କୁ ଟ୍ରାକକୁ ଅଣାଯାଇଥିଲା। ତେବେ ଟ୍ରେନ୍ର ଯାତ୍ରୀମାନେ ନଥିବାରୁ କୌଣସି ମୃତାହତର ସୂଚନା ନାହିଁ। ଆଜି ଟ୍ରେନ୍ଟି ପୁନର୍ବାର ଯାତ୍ରା ଆରମ୍ଭ କରିବ ବୋଲି ରେଳବାଇ ପକ୍ଷରୁ କୁହାଯାଇଛି। କେଉଁ କାରଣ ପାଇଁ ଟ୍ରେନ୍ଟି ଲାଇନଚ୍ୟୁତ ହେଲା, ରେଳବାଇ ପକ୍ଷରୁ ତଦନ୍ତ କରାଯାଇଛି। ଦିନକୁ ଦିନ ବଢ଼ିବାରେ ଲାଗିଛି ଟ୍ରେନ୍ ଦୁର୍ଘଟଣା ଏବଂ ଟ୍ରେନ୍ର ଲାଇନଚ୍ୟୁତ। ଲୋକମାନେ ଭୟଭୀତ ହୋଇ ଟ୍ରେନ୍ରେ ଯାତ୍ରା କରିବାକୁ ଅମଙ୍ଗ ହେଉଛନ୍ତି। ସମ୍ବଲପୁର ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।